Hello and welcome to our channel The Complete Bhanda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁରରୁ ଆସିଛି ଚିଠି। କ'ଣ ହେଇ ଦେଖିବା ଚିଠିରେ। ଗୁରୁତ୍ୱପୂର୍ଣ୍ଣ ଚିଠି ଅଛି ସମସ୍ତ ଟିଚରମାନଙ୍କ ପାଇଁ। କ'ଣ ପାଇଁ ଦେଖନ୍ତୁ, ସମସ୍ତ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ଚିଠି କରାଯାଇଛି। ଚାଲନ୍ତୁ ଦେଖିବା କ'ଣ ଅଛି ଅପଡ଼େଟ୍। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, to the all block education office ଆପଣଙ୍କର ଡିଷ୍ଟ୍ରିକ୍ଟ ଗଞ୍ଜାମ ଡିଷ୍ଟ୍ରିକ୍ଟର। ତା ସହିତ ଆପଣମାନେ ଦେଖିପାରିବେ ଏଠି submission of the data pending of the DP, CP, vigilance case pending against the employee level 4 headmaster and the graduate teacher of the Ganjam. ତାହେଲେ ଯେଉଁ ଗଞ୍ଜାମର ଗ୍ରାଜୁଏଟ୍ ଟିଚର ଯେଉଁ ରହିଲେ, ସେମାନଙ୍କର ଭିଜିଲାନ୍ସ କେସ୍ କ'ଣ ପେଣ୍ଡିଂ ଅଛି ଏମ୍ପ୍ଲୟୀମାନଙ୍କର, ଲେଭୁଲ୍ 4 ଯେଉଁମାନେ ହେବା ପାଇଁ ଯାଉଛନ୍ତି ସେମାନଙ୍କର ଅଛି। ରେଫରେନ୍ସ ନମ୍ବର ରହିଲା ଦେଖନ୍ତୁ, ଲେଟର ନମ୍ବର 5554, ଯେଉଁଟା 13/3/2026। ମେମୋ ନମ୍ବର ଆପଣଙ୍କର Director of Elementary Education Odisha, Bhubaneswar, ଯେଉଁଟାକି ଆପଣଙ୍କର ମେମୋ ନମ୍ବର ଅନୁସାରେ କରାଯାଇଅଛି। ଦେଖନ୍ତୁ କ'ଣ ଅଛି। Madam and sir, with reference to the subject cited above, it is request you to submit the data on the pending DP, CP or vigilance cases pending as well as submit of the property statement for the year 2025-26 against the listed employee enclosed. ତାହେଲେ ଆପଣମାନଙ୍କର ଫାର୍ଷ୍ଟ କଥା DP, CP, ତା ସହିତ ଭିଜିଲାନ୍ସ କେସେସ୍ ଯେଉଁମାନଙ୍କର ପେଣ୍ଡିଂ ଅଛି, ତା ସହିତ ଆପଣମାନଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଦେଇଛନ୍ତି ନା ସେଇ ରିଗାର୍ଡ଼ିଂରେ ଅଛି of the level 4 headmaster and primary school graduate teacher of the block of the undersigned before the 17/8/2026। 17 ତାରିଖ ସୁଦ୍ଧା ଆପଣମାନଙ୍କର ଟିଚରମାନଙ୍କର ଭିଜିଲାନ୍ସ କେସେସ୍, ତା ସହିତ ଯଦି ଆପଣଙ୍କର କୌଣସି କ୍ରିମିନାଲ୍ କେସେସ୍, ତା ସହିତ DP ଅର୍ CP, ତା ସହିତ ଆପଣମାନଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟଟାକୁ ଦେବା ପାଇଁ କୁହାଯାଇଅଛି। ତାପରେ ଦେଖନ୍ତୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମେ କଥା କହିପାରିବା। The block education officer requested to submit only the hard copy of the proforma and 1 2 of the hard copy of the CCR and the property statement in the respect of the mentioned employee has been retained at the office for further reference. ତାହେଲେ ଅଫିସରେ ଏଟାକୁ ଜଲ୍ଦି ଜଲ୍ଦି ଡିପୋଜିଟ୍ କରିବା ପାଇଁ କୁହାଯାଇଅଛି। ତା କାହିଁକି? Further, you are requested to furnish the following certificate of the body of the proforma 1 ଆଉ 2. ତାହେଲେ ପରଫର୍ମା 1 ଆଉ 2ଟାକୁ ଅଫିସରେ ପ୍ରୋଭାଇଡ଼ କରିବା ପାଇଁ କୁହାଯାଇଅଛି। The hard copy of the CCR, ଯେଉଁଟା ଆପଣଙ୍କର CCR କାହିଁକି ନା ଯେତେବେଳେ ଆପଣ ଟିଚରମାନଙ୍କୁ କୌଣସି ଜିନିଷ ଯେଉଁଥିରେ କି ପ୍ରମୋସନ୍ କରାଯାଏ, ସେତେବେଳେ CCRଟା ନିହାତି ଗୁରୁତ୍ୱପୂର୍ଣ୍ଣ। And property statement in the respect of the above mentioned employee has been retained at the office for further reference and submit the same to the higher authority if required. ତାହେଲେ CCRଟା ଦେବା ପାଇଁ ଦରକାର। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଦରକାର ହେଲା, ସେଟାକୁ ଆପଣଙ୍କର ସବୁ ଜିନିଷ ପ୍ରୋଭାଇଡ଼ କରାଯିବ। The above, this is for the above information necessary action, ଯେଉଁଥିରେ କି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମକୁ ଏଠି ଚିଠି କରିଛନ୍ତି। ତା ସହିତ କପି ସବମିଟେଡ଼ ହେଇଛି Collector of District Magistrate Ganjam Chhatarpur, information and favourable necessary action. Copy submit ହେଇଛି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ DEକୁ, ଯେଉଁଥିରେ କି ଏଇ ଜିନିଷଟା ସେମାନଙ୍କୁ ପ୍ରୋଭାଇଡ଼ ଇନଫର୍ମେସନ୍ କରାଯାଉଛି, ଯେଉଁଥିରେ କି ଯେଉଁ ଏମ୍ପ୍ଲୟୀମାନଙ୍କର ଯେଉଁ ରେଗୁଲାର ରିଗାର୍ଡ଼ିଂରେ ସେମାନଙ୍କର ସବୁ ଇନଫର୍ମେସନ୍ଟା ଯେମିତି ଠିକ୍ଠାକ୍ ରହିବ, ଯେମିତି କିଛି ଭିଜିଲାନ୍ସ କେସେସ୍, ଯେମିତି କିଛି କ୍ରିମିନାଲ୍ କେସେସ୍ କିମ୍ବା DP କିମ୍ବା CP, ତା ସହିତ ପ୍ରପର୍ଟି ଷ୍ଟେଟମେଣ୍ଟ, ଏସବୁ ଜିନିଷ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଜିନିଷ। ସେଗୁଡ଼ା ସବୁ ଆପଣ ରେଡ଼ି କରିନିଅନ୍ତୁ। ଯଦି ଅନ୍ୟ ବ୍ଲକର, ଅନ୍ୟ ଡିଷ୍ଟ୍ରିକ୍ଟର ଟିଚରମାନେ ଦେଖୁଛନ୍ତି ତ କେବଳ ନୁହେଁ ସେଟା ଗଞ୍ଜାମରେ ଦରକାର, ଗଞ୍ଜାମ ପରେ ପରେ ଅନ୍ୟ ଜିଲ୍ଲାରେ ମଧ୍ୟ ଏଗୁଡ଼ା ସବୁ ଦରକାର ହେବ। ଯଦି କିଛି କୌଣସି ଭୁଲ ହେବ, ତାହେଲେ ଆପଣମାନଙ୍କର ଚାକିରି ଯିବାର ସମସ୍ୟା ଅଛି। ଯଦି ଆପଣଙ୍କର ଭିଜିଲାନ୍ସ କେସେସ୍ ଥିବ, କ୍ରିମିନାଲ୍ କେସେସ୍ ଥିବ, ତାହେଲେ ଆପଣମାନେ ପ୍ରମୋସନ୍ ପାଇପାରିବେ ନାହିଁ। ତେଣୁ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।